ଓଡ଼ିଶାରେ ଆଉ 3000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ Reliance Industries Limited. Make in Odisha କନକ୍ଲେଭରେ ଏହି ଘୋଷଣା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଧୀରୁଭାଇ ଅମ୍ବାନୀ। ଓଡ଼ିଶାର ପ୍ରଗତି ପଥକୁ ପ୍ରଶଂସା କରି ମୁକେଶ କହିଛନ୍ତି ଯେ ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାର ତୁଳନାରେ ଅଧିକ। ସେଥିପାଇଁ ଓଡ଼ିଶା ଉପରେ ସବୁ ନିବେଶକଙ୍କର ନଜର। ରାଜ୍ୟ ସରକାରଙ୍କର ସହଭାଗିତା ଓଡ଼ିଶାରେ ଏକ ଆଥଲେଟିକ୍ସ ସେଣ୍ଟର ପ୍ରତିଷ୍ଠା କରିବ ରିଲାଏନ୍ସ ଫାଉଣ୍ଡେସନ। ଏହି ସେଣ୍ଟରରେ ଓଡ଼ିଶାର ପ୍ରତିଭାଙ୍କୁ ତାଲିମ ଦିଆଯିବ, ଯେଉଁମାନେ ଅଲିମ୍ପିକ୍ ଭଳି ବିଶ୍ୱସ୍ତରୀୟ କ୍ରୀଡ଼ାରେ ନିଜକୁ ସାମିଲ କରିପାରିବେ।
ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବିଜନେସ୍ ଲିଡରସିପ୍ ସମିଟ୍। କନକ୍ଲେଭରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଘୋଷଣା କରିଥିଲେ, ଓଡ଼ିଶାରେ ଆଉ 3000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ Reliance Industries Limited. Reliance Industries ଅଧ୍ୟକ୍ଷ କହିଥିଲେ ଯେ ଓଡ଼ିଶାର ବିକାଶ ନିବେଶକଙ୍କୁ ଆକୃଷ୍ଟ କରିଛି। ଲଗାତାର କିଛି ବର୍ଷ ଧରି ଓଡ଼ିଶାର ଅଭିବୃଦ୍ଧି ହାର 8% ରହିଛି, ଯାହାକି ଜାତୀୟ ହାର ତୁଳନାରେ ଅଧିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ସମ୍ଭବ ହୋଇପାରିଛି। ରିଲାଏନ୍ସ ପୂର୍ବରୁ ଓଡ଼ିଶାରେ 6000 କୋଟି ଟଙ୍କାର ପୁଞ୍ଜିନିବେଶ କରିସାରିଛି। ଗତ 2 ବର୍ଷରେ ଓଡ଼ିଶାରେ 30,000 ନିଯୁକ୍ତି ସୃଷ୍ଟି କରିଛି ରିଲାଏନ୍ସ।
Today, Reliance has emerged as one of the largest investors in the state in the last few years. Reliance has already invested over 6,000 crores in Orissa, and today I am committing to invest an additional 3,000 crores in our new businesses in Orissa.
ଦେଶରେ ମୁଣ୍ଡପିଛା ଡାଟା ଖର୍ଚ୍ଚରେ ଓଡ଼ିଶା 1 ନମ୍ବର। ଏହାକୁ ଆହୁରି ଆଗକୁ ନେବାକୁ ଜିଓ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ମୁକେଶ ଅମ୍ବାନୀ। ଜିଓ ଦ୍ୱାରା ଓଡ଼ିଶାର ସବୁ ସହର ଏବଂ 43,000 ଗାଁ ଯୋଡ଼ି ହୋଇଛି। ଓଡ଼ିଶାର ଗାଁରେ ଲୋକମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିଛି ଜିଓ। ଜିଓ ଦ୍ୱାରା ଗାଁ ଲୋକଟିଏ ଯେ ତାର ପ୍ରଥମ ଫୋନ୍ କିଣିବାରେ ସମର୍ଥ ହୋଇଛି ତାହା ନୁହେଁ, ସେ ପାଇଛି ତାର ପ୍ରଥମ ଟିଭି ଆଉ ପ୍ରଥମ କ୍ୟାମେରା। ଏସବୁ ଜିଓର 100 ଟଙ୍କିଆ ଡାଟା ପ୍ୟାକ୍ ଦ୍ୱାରା ସମ୍ଭବ ହୋଇଥିବା କହିଥିଲେ ମୁକେଶ ଅମ୍ବାନୀ।
Jio has connected all the cities and towns and 43,000 villages in this state of Orissa. In the past 8 months, several million villagers in Orissa have got affordable smartphones. Their lives are being digitally transformed and empowered. For most of these villages and villagers, it is not only their Pehla phone, but this phone serves as their Pehla radio and music player, their Pehla TV, and their Pehla camera.
କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାକୁ ସାକାର କରିବା ପାଇଁ ରିଲାଏନ୍ସ ଫାଉଣ୍ଡେସନ ପ୍ରୟାସରତ ବୋଲି କହିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କ ସହଭାଗିତାରେ ଓଡ଼ିଶାରେ ଆଥଲେଟିକ୍ସ ସେଣ୍ଟର ପ୍ରତିଷ୍ଠା କରିବ ରିଲାଏନ୍ସ ଫାଉଣ୍ଡେସନ। ଆଥଲେଟିକ୍ସ ସେଣ୍ଟରରେ ଓଡ଼ିଶାର ପ୍ରତିଭାଙ୍କୁ ତାଲିମ ଦିଆଯିବ, ଯାହାଫଳରେ ସେମାନେ ଅଲିମ୍ପିକ୍ ଭଳି ବିଶ୍ୱସ୍ତରୀୟ କ୍ରୀଡ଼ାରେ ନିଜକୁ ସାମିଲ କରିପାରିବେ।
I am delighted to know that in your vision of making a new Orissa, you have a dream of making Orissa a great sports power. We are partnering with the state government to set up the Reliance Foundation Orissa High Performance Athletics Center. The center will train local talent under world-renowned experts to develop them into Olympic medal winners of tomorrow.
ମହିଳାଙ୍କୁ ଡିଜିଟାଇଜେସନର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ସହ ମିଶି କାମ କରୁଛି ରିଲାଏନ୍ସ। ମିଶନ ଶକ୍ତି ଯୋଜନା ଦ୍ୱାରା ଏଥିରେ ଓଡ଼ିଶାର ଲକ୍ଷାଧିକ ମହିଳା ଯୋଡ଼ି ହୋଇଥିବା କହିଥିଲେ ମୁକେଶ ଅମ୍ବାନୀ।
We are working with the Orissa government on an initiative to integrate several lakh women in the digital mainstream under the Mission Shakti scheme, just like we have done in other parts of the country.
ନିଜର ଉଦ୍ବୋଧନ ଆରମ୍ଭରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ମଧ୍ୟରେ ଥିବା ସୁସମ୍ପର୍କ କଥା ମନେ ପକାଇ ଦେଇଥିଲେ ମୁକେଶ ଅମ୍ବାନୀ। ବିଜୁ ପଟ୍ଟନାୟକଙ୍କ ଏକ ପଂକ୍ତିକୁ ଉଦ୍ଧାର କରି ମୁକେଶ ଅମ୍ବାନୀ କହିଥିଲେ ଯେ ଓଡ଼ିଶା ବିକାଶ ପଥରେ ଆଗଉଛି ଆଉ ଆଗଉଥିବ ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଥବିର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।